ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଚାଷୀ, ଆପଣମାନେ କାଳିଆ ଯୋଜନା ପାଇବା ପାଇଁ ହକଦାର, କିନ୍ତୁ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ମଧ୍ୟ ଆପଣ ଆକାଉଣ୍ଟ ପଇସା ଆସୁନାହିଁ, ଆପଣ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, କିମ୍ବା ଆପଣମାନଙ୍କର ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଛି, କିନ୍ତୁ ଆପଣମାନେ ଆଗକୁ ଆଉ ପଇସା ପାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ରାଜ୍ୟ ସରକାର ପୁଣି ଥରେ ଆଉ ଏକ ସୁଯୋଗ ଆଣିଛନ୍ତି। ହଁ ଫ୍ରେଣ୍ଡସ୍, ଏହି ସୁଯୋଗଟି କ'ଣ, ଆପଣମାନେ କେମିତି କାଳିଆ ଯୋଜନା ବେନିଫିଟ୍ ପାଇପାରିବେ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ରେଡ଼ି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁ ଚାଷୀଙ୍କର କାଳିଆ ଯୋଜନାରେ ପଇସା ଆସୁନାହିଁ, ସେମାନଙ୍କର ଇନ୍ଏଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନା ପୋର୍ଟାଲରେ online grievance application form launch କରାଯାଇଥିଲା, ଯେଉଁ ଆପ୍ଲିକେସନ୍ ଫର୍ମ ଦ୍ୱାରା ଆପଣ କମ୍ପ୍ଲେନ୍ ଦେଇପାରିବେ ବା ଅଭିଯୋଗ କରିପାରିବେ। ଫ୍ରେଣ୍ଡସ୍, ଏହି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ କିଛି ଦିନ ପାଇଁ ବନ୍ଦ କରାଯାଇଥିଲା, ପୁଣି ଓପନ୍ କରାଯାଇଥିଲା। ଓପନ୍ ହେବା କିଛି ଦିନ ବାଦ ପୁଣି ବନ୍ଦ କରାଯାଇଥିଲା, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ଓଡ଼ିଶା ସରକାର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ଓପନ୍ କରିଛନ୍ତି, ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କମ୍ପ୍ଲେନ୍ ଅଭିଯୋଗ ଦେଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଗ୍ରିଭାନ୍ସ ଫର୍ମରେ କମ୍ପ୍ଲେନ୍ ଦେଇନାହାନ୍ତି, ତାହେଲେ ଆପଣ ତୁରନ୍ତ କମ୍ପ୍ଲେନ୍ ଦେଇଦିଅନ୍ତୁ, କାହିଁକି ନା ଏହା ପୁଣି କିଛି ଦିନ ବାଦ ବନ୍ଦ ହେବାକୁ ଯାଉଛି। ନେକ୍ସଟ ପରମାନେଣ୍ଟ ବନ୍ଦ ହେବ ନା କିଛି ଦିନ ବନ୍ଦ ହେବ, ସେମିତି କିଛି ରିପୋର୍ଟ ଆସିନି, କିନ୍ତୁ ବନ୍ଦ ହେବା ପାଇଁ ଯାଉଛି। ତା ପୂର୍ବରୁ ଆପଣମାନେ ଗୋଟିଏ ୱିକ୍ ଟାଇମ୍ ଅଛି, ଆପଣ ଗୋଟେ ୱିକ୍ ଭିତରେ ଆପଣ ଗ୍ରିଭାନ୍ସ ଦେଇଦିଅନ୍ତୁ। ଆପଣ ଯେତେବେଳେ ଗ୍ରିଭାନ୍ସ ଦେଉଛନ୍ତି, ଆପଣ ଡିଟେଲ୍ସ ଠିକ୍ସେ ଦିଅନ୍ତୁ, ଆପଣଙ୍କ ଡକ୍ୟୁମେଣ୍ଟ କ୍ଲିୟର ଅପଲୋଡ଼ କରନ୍ତୁ, ଯାହାକି ଓରିଜିନାଲ୍ ଡକ୍ୟୁମେଣ୍ଟ ଆପଣ ଅପଲୋଡ଼ କରନ୍ତୁ, କେବେ ଜେରକ୍ସ ଅପଲୋଡ଼ କରିବେ ନାହିଁ। ତା ସହିତ ଆପଣମାନେ ଭୂମିହୀନ ଚାଷୀ କିମ୍ବା କ୍ଷୁଦ୍ର ଚାଷୀ, ତା ମଧ୍ୟ ଆପଣ ସିଲେକ୍ସନ୍ କରିବେ। ଏମିତି ଆପଣ କେତେ ହେକ୍ଟର ଜମି ଅଛି, ପ୍ଲଟ୍ ନମ୍ବର, ତା ସହିତ ଖାତା ନମ୍ବର ସବୁ ଡିଟେଲ୍ସ ଦେବେ, ଯେମିତି ଆପଣଙ୍କର ଡକ୍ୟୁମେଣ୍ଟକୁ ଠିକ୍ସେ ଭେରିଫାଇ କରାଯାଇପାରିବ। ଯଦି ଆପଣମାନେ ଠିକ୍ସେ ଡକ୍ୟୁମେଣ୍ଟ ଅପଲୋଡ଼ କରୁନାହାନ୍ତି, ଆପଣଙ୍କ ଡକ୍ୟୁମେଣ୍ଟ କ୍ଲିୟର ନାହିଁ, ତାହେଲେ ଆପଣମାନଙ୍କ ଫର୍ମଟିକୁ ରିଜେକ୍ଟ ହେବାର ଅଧିକ ଚାନ୍ସ ଅଛି। ସେଥିପାଇଁ ଆପଣ ଯେତେବେଳେ ଗ୍ରିଭାନ୍ସ ଦେଉଛନ୍ତି, ଆପଣ ଠିକ୍ସେ ଗ୍ରିଭାନ୍ସ ଦିଅନ୍ତୁ ଏବଂ ଡକ୍ୟୁମେଣ୍ଟ କ୍ଲିୟର ଅପଲୋଡ଼ କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି କେମିତି ଗ୍ରିଭାନ୍ସ ଦିଆଯାଏ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓ ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ ଭିଡ଼ିଓ ଏଣ୍ଡରେ ମିଳିଯିବ। ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ଡାଉଟ୍ ଥିବ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଏମିତି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ଓପନ୍ କରୁଛନ୍ତି, କ୍ଲୋଜ୍ କରୁଛନ୍ତି। ଫ୍ରେଣ୍ଡସ୍, ଏହାର ଗୋଟିଏ ରିଜନ୍ ହେଇପାରେ, ଯେଉଁ ଟାଇମ୍ରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟିକି ଓପନ୍ କରାଯାଉଛି, ସେଇ ଟାଇମ୍ରେ ଯେତିକି ଡକ୍ୟୁମେଣ୍ଟ ଅପଲୋଡ଼ ହେଉଛି, ସେତିକି ଡକ୍ୟୁମେଣ୍ଟ ଭେରିଫାଇ କରାଯାଉଛି। ସେଥିପାଇଁ ସେମାନେ କ୍ଲୋଜ୍ କରୁଛନ୍ତି, ଡକ୍ୟୁମେଣ୍ଟ ଭେରିଫାଇ କରୁଛନ୍ତି, ପୁଣି ଡକ୍ୟୁମେଣ୍ଟ କ୍ଲିୟର କଲା ପରେ ସେମାନେ ଆଉ ଥରେ ଓପନ୍ କରୁଛନ୍ତି, ଯେମିତିକି ସେମାନେ ଇଜି ହେବ ସମସ୍ତ ଡକ୍ୟୁମେଣ୍ଟ ଭେରିଫାଇ କରିବା ପାଇଁ। ସେଥିପାଇଁ ଆପଣମାନେ ଏବେ ଯଦି ଆପଣ ଗ୍ରିଭାନ୍ସ ଦେଇନାହାନ୍ତି, ତାହେଲେ ଏବେ ତୁରନ୍ତ ଆପଣ ଗ୍ରିଭାନ୍ସ ଦେଇଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.